ଆଜି ସରୁଛି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଲକଡାଉନ। କାଲିଠୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ସମ୍ଭାବନା। କେଉଁ ଆଧାରରେ ଖୋଲିବ ତାଲା, ତାକୁ ନେଇ ଉତ୍କଣ୍ଠା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସନ୍ଧ୍ୟା ସୁଦ୍ଧା ଆସିବ ସରକାରଙ୍କ ନିଷ୍ପତ୍ତି। ଦେଶରେ କମୁଛି ସଂକ୍ରମଣ ହାର। ଲଗାତାର 9 ଦିନ ଧରି ପଜିଟିଭିଟି ରେଟ୍ 5%ରୁ କମ୍। 24 ଘଣ୍ଟାରେ 62,224 ପଜିଟିଭ୍ ନୂଆ ଚିହ୍ନଟ। ରାଜ୍ୟରେ ଦିନକରେ 3535 ନୂଆ ସଂକ୍ରମିତ, 44 ମୃତ। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରକୁ ମିଳିଥିବା ଆଇନଗତ ସୁରକ୍ଷାକୁ ପ୍ରତ୍ୟାହାର କଲେ ସରକାର। କେନ୍ଦ୍ରର ନୂଆ ଆଇନ ଅନୁପାଳନରେ ଅବହେଳା କାରଣରୁ ପଦକ୍ଷେପ। ସେପଟେ ସାମ୍ପ୍ରଦାୟିକ ବିଶୃଙ୍ଖଳା ପାଇଁ ଟ୍ୱିଟର ବିରୋଧରେ ଉତ୍ତରପ୍ରଦେଶର ଗାଜିଆବାଦରେ ମାମଲା ରୁଜୁ। କଟକରେ ବଡ଼ ଧରଣର ବନ୍ଧୁକ କାରବାର ରାକେଟ୍ ଠାବ। କମିଶନରେଟ୍ ପୋଲିସ ଜବତ କଲା 11 ବନ୍ଧୁକ ଏବଂ 51 ରାଉଣ୍ଡ ଗୁଳି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ମାଲକାନଗିରି ମାଥିଲି ଲାଲ ବାହିନୀ ଏବଂ ପୋଲିସ ମଧ୍ୟରେ ସଂଘର୍ଷ। ମାଥିଲି ଥାନା କୁଲାବେଡ଼ା ନିକଟ ଜଙ୍ଗଲରେ ଦୁଇ ପକ୍ଷ ମଧ୍ୟରେ ଗୁଳି ବିନିମୟ। ଏସ୍ଓଜି ଏବଂ ଡିଭିଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ବେଳେ ମୁହାଁମୁହିଁ ସୂଚନା। ସାମାନ୍ୟ ଝଗଡ଼ାରୁ ଯୁବକଙ୍କୁ ହତ୍ୟା ଅଭିଯୋଗ। ବ୍ରହ୍ମପୁର ବଡ଼ବଜାର ଉତ୍ତରାମୁଖୀରେ ଯୁବକଙ୍କୁ ଛୁରୀ ଭୁସିଲେ ଅନ୍ୟ ଜଣେ ଯୁବକ। ଘଟଣାରେ ଆଉ 2 ଜଣ ଆହତ। ଘଟଣାସ୍ଥଳରେ ପୋଲିସର ଛାନଭିନ। ଏବଂ ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା। ଶିବ ପାର୍ବତୀଙ୍କ ବିବାହ ପରେ କରୋନା କଟକଣାରେ ମନ୍ଦିରରେ ଚାଲିଛି ରୀତିନୀତି। ଏପଟେ ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କର ଭିତର ଚନ୍ଦନ ଯାତ୍ରା। ଜଳକ୍ରୀଡ଼ା ସାଙ୍ଗକୁ ହେବ ଶୀତଳଷଷ୍ଠୀ ନୀତି।